ଆପ୍ଲାଇ ତ କରିଛୁ, ବହୁତ କଷ୍ଟରେ କରିଛୁ, ବହୁତ ଏମିତି ଆମେ ମୋ ସେବା କେନ୍ଦ୍ରରୁ 10-12 ଥର ଫେରିଲୁ। ବହୁତ ଖରା ବି ହେଉଥାଏ, ବେଳେବେଳେ ବର୍ଷା ବି ହେଉଥାଏ, ତାକୁ ବି ଆମେ କଷ୍ଟ ସହ୍ୟ କରିକି ବି ମନର ଭାବନା ଥାଏ ଯେ ସବୁ ମାଆ ମାନେ ପକାଉଛନ୍ତି, ସେମାନେ ପାଇପାରିବେ। ଆମ ମନର କଷ୍ଟ ଥାଏ ଆମେ ପାଇବୁ କି ନାହିଁ। ଯାହା ହଉ ସେଥିରେ ସେ କଷ୍ଟ ସହ୍ୟ କରିକି ଆମେ ପକେଇଲେ, ଫର୍ମ ପକେଇଛୁ, ତାପରେ ବି ସକ୍ସେସ୍ ହେଇଛୁ। ଠାକୁରଙ୍କୁ ଡାକୁଥାଉ, ଠାକୁରେ ଆମକୁ ମିଳିବ କି ନାହିଁ, ଆଉ ବହୁତ ମା' ମାନେ ପାଇକି ସକ୍ସେସ୍ ହେବେ, ଆମେ ଆଉ ରହିଯିବୁ ନା। ତେଣୁ ଠାକୁରଙ୍କୁ ଡାକିକି ପକେଇ ଦେଇଥିଲୁ। ଯାହା ହଉ ମୋର କାଲି, ଗତକାଲି ମୋ ମେସେଜ୍ ଆସିଛି ମୋବାଇଲକି ଯେ ମୋ ମୋବାଇଲକି ଟଙ୍କାଟେ ଆସିଛି। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ବହୁତ ଖୁସି ଅଛି ମୁଁ ଟଙ୍କାଟେ ପାଇକି। ବଜରଙ୍ଗୀ ବହୁତ ଭଲ ପାଏ, ତେଣୁ ବଜରଙ୍ଗୀ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ। ମୁଁ ମନ୍ଦିରକୁ ଯାଏ, ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ସବୁ ମାଆମାନଙ୍କୁ ଯେମିତି ମିଳୁଛି ଆମକୁ ବି ସେମିତି ମିଳୁ, ସବୁ ମାଆମାନେ ବି ପାଆନ୍ତୁ, ସମସ୍ତେ ବି ସକ୍ସେସ୍ ହୁଅନ୍ତୁ। ବହୁତ ଖୁସି ଅଛି। ଟଙ୍କାଟେ ତ ମିଳିଲା। ମୁଁ ତ ଆମେ ତ ବହୁତ ମନର ଭାବନା ଥିଲା, ଯଦି ଏକାବେଳେ ଆମେ 50,000 ଟଙ୍କା ପାଇଥାନ୍ତୁ, ତାହେଲେ କିଛି ବି 50,000 ଟଙ୍କାର ଆମେ ଛୋଟିଆ ମୋଟିଆ ବିଜନେସଟେ କରିକି ଆଗକୁ ବଢ଼ିଥାନ୍ତୁ। ଯେହେତୁ ଏକାବେଳେ 50,000 ଟଙ୍କା ମିଳୁନାହିଁ, ତେଣୁ କିସ୍ତି ଧରିଆ ସରକାର ଦେଉଛନ୍ତି, କିସ୍ତି ଧରିଆ ପାଇବୁ 5,000 ଲେଖା। 5,000 ଟଙ୍କାରେ ତ ଆଜିକା ଡେଟ୍ରେ କିଛି ହେଇପାରିବ ନାହିଁ। ତେଣୁ ତଥାପି ବି 5,000 ଟଙ୍କାର ସାହସ ଧରିଛୁ ଆମେ, ଛୋଟିଆ ମୋଟିଆ ବିଜନେସ୍ରୁ ଆରମ୍ଭ କରିକି ଯଦି 50,000 ପାଇବା ପର୍ଯ୍ୟନ୍ତ ଯଦି ସକ୍ସେସ୍ ହେଇଗଲୁ, କିଛି କରିବୁ ଆଶା ଅଛି। ଭାବୁଛୁ 10 ଜଣ ମହିଳା ମିଶିକି ଏଇ 10 5,000 ଲେଖା ଯେଉଁ ମିଳୁଛି, 50,000 ଆମେ ମିଶିକି ଗୋଟେ ଛୋଟିଆ ବିଜନେସ୍ଟେ କରିବୁ। ଆମେ ବହୁତ ଖୁସି ଅଛୁ। ଏ ଟଙ୍କେ ଟଙ୍କେ ଯେଉଁ ମେସେଜରେ ଆସିଛି, ତାପରେ ବି ଆମେ ଭାବୁଛୁ ଯେଉଁ 5,000 କିସ୍ତି ଧରିଆ ଛାଡ଼ୁଛନ୍ତି, 17 ତାରିଖ ଯଦି ପାଇଗଲୁ, ତେଣୁ ଆମେ ବହୁତ ଖୁସି ହେବୁ। ଆଉ ଧନ୍ୟବାଦ ବି ଦେଉଛୁ ଆମର ମୋହନ ସାର୍ ସରକାରଙ୍କୁ। ଯାହା ହଉ ସୁଭଦ୍ରା ଯୋଜନାର ଆମେ ଯେଉଁ ଅପେକ୍ଷାରେ ରହିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ତେଣୁ ସେ ସକ୍ସେସ୍ ଆମେ ଟଙ୍କାଟାରୁ ଆରମ୍ଭ ଯେତେବେଳେ ହେଉଛି, ତେଣୁ ସେଇ ଟଙ୍କାଟେ ପାଇକି ଆମେ 5,000କୁ ଅପେକ୍ଷା କରିଛୁ। ସେଇ ଟଙ୍କାଟାର ବି ବହୁତ ଖୁସି। ଆମର ସରକାରଙ୍କୁ, ମୋହନ ସାର୍ଙ୍କୁ ଧନ୍ୟବାଦ।
ସାର୍, ମୁଁ ଫର୍ମ ଜନଶିକ୍ଷା କେନ୍ଦ୍ରର ପକାଇଥିଲି, ସେଠି ହେଇପାରିଲାନି। ଆଣିକି ମାର୍କୁଣାର ରାତି 3:30 ବେଳେ, ଗୋଟାକ ବେଳେ ଯାଇକି 3:30 ବେଳେ ଫର୍ମ ପକାଇକି ଆସିନି। ଆଉ ଆସିଛି ମୋ ମୋବାଇଲକି ମେସେଜ୍ ଆସିଛି ଗୋଟେ ଟଙ୍କା, ଆଉ ସେଥିପାଇଁ ମୁଁ ବହୁତ ଖୁସି।
କେବେ ଆସିଲା ଆପଣଙ୍କୁ ମେସେଜ?
କାଲି ରାତି 10ଟାରେ। ନା ସାର୍, ମୁଁ କୌଣସି କିଛି ଭାବିନଥିଲି, କିନ୍ତୁ ମୋବାଇଲରେ ମେସେଜ୍ ଆସିଲା ଯେତେବେଳେ ମୁଁ ଦେଖିନି।
କେମିତି ଆପଣ ଜାଣିଲେ ଯେ ଟଙ୍କାଟା କିଏ ପଠେଇଛି? ଆପଣ ତ ମାନେ
ଜାଣିନଥିଲି। ସକାଳେ ଯେମିତି ସମସ୍ତେ କହିଲେ, ମୁଁ ତାଙ୍କରିଠୁ ଶୁଣିକି ଜାଣିନି, କିନ୍ତୁ ମୁଁ ଜାଣିନଥିଲି ମେସେଜ ସୁଭଦ୍ରା ଯୋଜନାରୁ ଆସିଛି ବୋଲି।
ସେଥିରେ ମେସେଜ ଲେଖା ହେଇଥିବ କି ସୁଭଦ୍ରା ଯୋଜନାର ଟଙ୍କାଟେ ଆସିଛି ବୋଲି?
ନା, ସେମିତି କିଛି ଲେଖା ହେଇନାହିଁ।
ଏଇ ମେସେଜ ଦେଖିବା ପରେ ଆପଣ ତ କେତେ ଖୁସି?
ବହୁତ ଖୁସି ଅଛି ସାର୍।
ତାହେଲେ ଆପଣ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣ ଯେହେତୁ ମାନେ ଟଙ୍କାଟେ ମିଳିଛି ଆପଣଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କୁ 5,000 ଟଙ୍କା ମିଳିବ?
ବିଶ୍ୱାସ ଅଛି। ମିଳିବା ପାଇଁ।
କ'ଣ କରିବେ? ସେ ଟଙ୍କା ମିଳିଲେ କ'ଣ କରିବେ ବୋଲି ଭାବୁଛନ୍ତି?
5,000 ଟଙ୍କା ଆଣିଲେ କ'ଣ କରିମି, ଏମିତି ଦେଖିକି କୁକୁଡ଼ା କିଛି କିଣିକି ରଖିମି ଆଉ।